ଆଣ୍ଡାମାନରୁ ଓଡ଼ିଶା ଭୁବନେଶ୍ୱର ପହଞ୍ଚିଥିଲେ ୧୮୦ ଜଣ। ଏୟାର ଏସିଆର ସ୍ୱତନ୍ତ୍ର ବିମାନରେ ଫେରିଲେ ପ୍ରବାସୀ। ବିମାନ ବନ୍ଦରରେ ପହଞ୍ଚିବା ପରେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଓ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ସ୍ୱାଗତ ଜଣାଇଥିଲେ। ପରେ ବସ୍ ଯୋଗେ ସେମାନଙ୍କୁ ଗାଁକୁ ଫେରାଇବାର ବ୍ୟବସ୍ଥା କରାଯାଇଥିଲା।
ବ୍ୟୟବହୁଳ ହେଲେ ବି ମଧ୍ୟ ଆଜି ଆଣ୍ଡାମାନରୁ 180 ଜଣ ଆଜି ଓଡ଼ିଆ ଲୋକ ଯେଉଁମାନେ ରହିଯାଇଥିଲେ ଆଣ୍ଡାମାନରେ, ତାଙ୍କୁ କେମିତି ଆଜି ଏରୋପ୍ଲେନ୍ ମାଧ୍ୟମରେ ତାଙ୍କୁ ଆଣି ଫେରେଇ ଆଣିଛନ୍ତି। ଇଏ ଅତି ସୁନ୍ଦର ପଦକ୍ଷେପ।
ପୋର୍ଟ ବ୍ଲେୟରରୁ ଆସୁଛି ଫ୍ଲାଇଟ୍, ଯେଉଁଥିରେ କି 180 ଜଣ ଆସୁଛନ୍ତି। ସେଥିମଧ୍ୟରୁ ଗଞ୍ଜାମରୁ 67 ଅଛନ୍ତି। ମୋ ନିର୍ବାଚନ ମଣ୍ଡଳୀରୁ କବିସୂର୍ଯ୍ୟନଗରରୁ ଜଣିଏ ମାତ୍ର ଅଛନ୍ତି। ତା ସହିତ ସୁନ୍ଦରଗଡ଼ ଜିଲ୍ଲାରୁ 79 ଏବଂ ବିଭିନ୍ନ ଅନ୍ୟାନ୍ୟ ଅନୁଗୁଳ, ଯାଜପୁର, କେନ୍ଦ୍ରାପଡ଼ା ଏସବୁରୁ ଜଣେ ଦୁଇ ଜଣ ଏମିତି ହେଇକି 180 ଜଣ ଆସୁଛନ୍ତି।
ଫେରିଥିବା ସମସ୍ତ ପ୍ରବାସୀ ସୁନ୍ଦରଗଡ଼, ଗଞ୍ଜାମ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାର। ସୁନ୍ଦରଗଡ଼ରୁ ସର୍ବାଧିକ 79 ଜଣ ଥିବାବେଳେ ଗଞ୍ଜାମରୁ ଅଛନ୍ତି 67 ଜଣ। ବିମାନ ବନ୍ଦରରୁ 6ଟି ସ୍ୱତନ୍ତ୍ର ବସ୍ ଯୋଗେ ନିଜ ନିଜ ଅଞ୍ଚଳର କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସେମାନଙ୍କୁ ପଠାଯାଇଛି। ଏଥିପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଖୁସିରେ ଅଛି। ଏତେ ଦିନ ଲକଡାଉନରେ ରହିଗଲା, ସେଠି ଅସୁବିଧା ହେଇଗଲା ନା, ସେତେବେଳେ ଏବେ ଖୁସିରେ ଅଛି।
କାମ ନାହିଁ, କିଛି ନାହିଁ, କେମିତି ଏଠି ରହିବା, ସେ ବେଶୀ ବେଶୀ ଅବସ୍ଥା ହେଇଗଲା। ସେଥିପାଇଁ ଆମ ସରକାରକୁ ଆମ ଲେଟର୍ ପକେଇକିରି ଏବେ ଫ୍ଲାଇଟ୍ ପକେଇଲା, ଆମ ସରକାରକୁ ଆମ ଧନ୍ୟବାଦ କହୁଛନ୍ତି।
ଗତକାଲି ବିମାନ ଯୋଗେ ଜମ୍ମୁ କାଶ୍ମୀରରୁ 300ରୁ ଅଧିକ ଫେରିଥିଲେ। ଆଗାମୀ ଦିନରେ ମଧ୍ୟ ଅଭିଯାନ ଜାରି ରହିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।